ଚାନଚେର ଗ୍ରାମ ପଞ୍ଚାୟତର ଅମଠା ଗ୍ରାମ ପାଖ ଇନ୍ଦ୍ରାବତୀ କେନାଲର ଏକ ପାର୍ଶ୍ୱ ପ୍ରବଳ ବର୍ଷାଜନିତ ପାଣିରେ ଭୁଶୁଡ଼ି ପଡ଼ିବା ଫଳରେ ଏକ ବଡ଼ ଧରଣର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଅନେକ ଚାଷୀଙ୍କର ଜମି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏହାଫଳରେ ଅମଠା ଓ ହଳଦୀ ଗ୍ରାମର ପାଖାପାଖି 30ରୁ 50 ଜଣ ଚାଷୀଙ୍କ ହାରାହାରି 50ରୁ 60 ଏକର ଚାଷ ଜମି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏହି ଜମିଗୁଡ଼ିକରେ ମାଟି ଖାଇଯାଇ ବାଲି ଭର୍ତ୍ତି ହୋଇଯାଇଥିବା ଫଳରେ ଲକ୍ଷ ଲକ୍ଷ ଟଙ୍କାର ଧାନ ଓ କପା ଫସଲ ନଷ୍ଟ ହୋଇଯାଇଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ଏହି କେନାଲଟିର କାମ ସରି ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି କେନାଲଟି ଆରମ୍ଭ ହୋଇପାରି ନାହିଁ। କିନ୍ତୁ କେବଳ ବର୍ଷା ପାଣିରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଚାଷୀଙ୍କ ଅଭିଯୋଗ ଅଛି ଯେ ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବା ଯୋଗୁଁ ଏଭଳି ଘଟଣା ଘଟିଛି। ଉତକେଲା ଓ କାଲାପଡ଼ା ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ତେବେ ବର୍ତ୍ତମାନ ସମସ୍ତ ଚାଷୀ ନିଜ ନିଜର କ୍ଷତିପୂରଣ ସଙ୍ଗେ ସଙ୍ଗେ କେନାଲ ମରାମତି ପାଇଁ ଦାବି କରିଥିବା ବେଳେ ଯଦି ଦାବି ପୂରଣ ନ ହୁଏ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇ ଗଣ ଆନ୍ଦୋଳନ କରିବେ ବୋଲି ପ୍ରକାଶ କରିଛନ୍ତି। ବଣାଇ ବନଖଣ୍ଡ ଅନ୍ତର୍ଗତ ଶିଶଡିହି ଗ୍ରାମର ବନ୍ଦାହୁଡ଼ି ପାହାଡ଼ ଭିତରୁ ଖୋଳା ଚାଲିଛି ବେଆଇନ ଭାବେ ମାଟି। ମୋରମ ମାଟି ଖୋଳି ରାସ୍ତା ନିର୍ମାଣ ପାଇଁ ପକାଯାଇଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବଣାଇ ବନଖଣ୍ଡର ଏହି ଅଞ୍ଚଳରେ ମୂଲ୍ୟବାନ ପାହାଡ଼ମାନ ଗଢ଼ି ଉଠିଥିବା ବେଳେ ଉକ୍ତ ପାହାଡ଼ରୁ ମୋରମ ମାଟି ଜେସିବି ମେସିନ୍ ଦ୍ୱାରା ଖୋଳାଯାଇ ଟ୍ରାକ୍ଟର ସାହାଯ୍ୟରେ ଆଣି ଏକ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତାରେ ପକାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମୃତ୍ତିକା ସଂରକ୍ଷଣ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଙ୍ଗଲ ବିଭାଗକୁ ଜଙ୍ଗଲ ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ଆର୍ଥିକ ବର୍ଷରେ ଦିଆଯାଉଥିବା ବେଳେ ଏଠାରେ ବେଧଡ଼କ ଭାବେ ଚାଲିଥିବା ପାହାଡ଼କୁ ଖୋଳି ସେଥିରୁ ମୋରମ ମାଟି ନେଇ ରାସ୍ତା ନିର୍ମାଣ ପାଇଁ ଠିକାଦାରମାନେ ବ୍ୟବହାର କରୁଛନ୍ତି। ଏହି ପାହାଡ଼ରୁ ମୋରମ ମାଟି କାମ ଚାଲିଥିବା ବେଳେ ଏ ବିଷୟରେ ତାମଡ଼ା ରେଞ୍ଜ ଅଧୀନସ୍ଥ ଥିବା ଭାଲୁଡୁଙ୍ଗୁରି ଫରେଷ୍ଟର ପ୍ରଦୀପ ଭୋଇଙ୍କୁ ଫୋନ୍ ଯୋଗେ ପଚାରିବାରୁ ଉକ୍ତ ପାହାଡ଼ଟି ତାଙ୍କ ଏରିଆରେ ଯାଉନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ଏହାପରେ ଧରଣୀଧର ରେଞ୍ଜ ଅନ୍ତର୍ଗତ ଥିବା ଫରେଷ୍ଟର ଗୋବିନ୍ଦ ସାହୁଙ୍କୁ ପଚାରିବାରୁ ସେ ମଧ୍ୟ ସମାନ ଉତ୍ତର ରଖିଛନ୍ତି। ତାପରେ ବଣାଇ ରେଞ୍ଜର ବିଶ୍ୱନାଥ ଦାସଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ମୁଁ ଏ ବିଷୟରେ ବୁଝି ପରେ ଜଣାଉଛି। ତେବେ ଏସବୁ ଭିତରେ ଠିକାଦାରମାନେ ମୂଲ୍ୟବାନ ପାହାଡ଼ ଖୋଳି ନଷ୍ଟ କରୁଛନ୍ତି। ତେଣୁ ଉକ୍ତ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଦେବା ସହ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ରାୟଗଡ଼ା ଜିଲ୍ଲା ମତ୍ସ୍ୟ ବିଭାଗ ଓ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଦୈନିକ ମାଛ ବଜାର ଉପରେ ଚଢ଼ାଉ କରାଯାଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ, ବିଶାଖାପାଟଣା ସମେତ ବାଲୁଗାଁରୁ ଆସୁଥିବା ବିଭିନ୍ନ କିସମର ମାଛର ସାମ୍ପୁଲକୁ ସଂଗ୍ରହ କରାଯାଉଛି। ଉକ୍ତ ସାମ୍ପୁଲକୁ ରାଜ୍ୟ ଖାଦ୍ୟ ପରୀକ୍ଷାଗାରକୁ ନେଇ ମାଛରେ ଫର୍ମାଲିନ୍ ଥିବା ପରୀକ୍ଷା କରାଯିବା ପରେ ଜିଲ୍ଲା ପ୍ରଶାସନକୁ ଏନେଇ ରିପୋର୍ଟ ପ୍ରଦାନ କରାଯିବ। ଜିଲ୍ଲା ମତ୍ସ୍ୟ ଅଧିକାରୀ ହେମନ୍ତ କୁମାର ଦାସ, ଜନସ୍ୱାସ୍ଥ୍ୟ ବିଭାଗ ସୁପରଭାଇଜର ଏ କେ ବେନିଆ, ସହକାରୀ ମତ୍ସ୍ୟ ଅଧିକାରୀ ବର୍ଷାରାଣୀ ପାଢ଼ୀ ପ୍ରମୁଖ ମିଶି ଏହି କାର୍ଯ୍ୟ ଚଳାଉଛନ୍ତି। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କାଲିମେଳା ବ୍ଲକ ସ୍ଥିତ ଏମ୍ଭି 112 ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପିଲାଙ୍କ ଶିକ୍ଷା ପ୍ରତି ହେୟଭାବ ଦେଖାଉଥିବା ସହ ବିଦ୍ୟାଳୟ ପରିସରରେ ଗୋବର ତଥା ପାଇଖାନା ସଫା କରାଉଛନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ଠିକ୍ ଭାବେ ଦିଆଯାଉନାହିଁ ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିବା ପରେ ବିଇଡି ଆସି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କମାଗୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ହେଲ୍ପେଜ୍ ଓଡ଼ିଆ ସଂସ୍ଥା ପକ୍ଷରୁ ଆୟୋଜିତ ହୋଇଯାଇଛି। ଏଥିରେ ଚକ୍ଷୁ ଦୋଷ ଜନିତ ମାଗଣା ଅସ୍ତ୍ରୋପଚାର, ଚଷମା ବଣ୍ଟନ ଏବଂ ଔଷଧ ବିତରଣ କରାଯାଇଥିଲା। ଏହି ଚକ୍ଷୁ ଚିକିତ୍ସା ଶିବିରରେ ଆଖପାଖର ପ୍ରାୟ ପାଞ୍ଚଟି ପଞ୍ଚାୟତ ଅଞ୍ଚଳର 200 ଲୋକ ସେମାନଙ୍କର ଚକ୍ଷୁ ଚିକିତ୍ସା କରାଇ ଖୁସି ବ୍ୟକ୍ତ କରିଥିଲେ। ସୁସ୍ଥ ସୁନ୍ଦର ପରିବେଶ ସାଙ୍ଗକୁ ସ୍ୱାସ୍ଥ୍ୟର ଯତ୍ନ ବାର୍ତ୍ତା ନେଇ ବୃକ୍ଷରୋପଣ ସଚେତନାତ୍ମକ କାର୍ଯ୍ୟକୁ ବ୍ୟାପକ କରିବାକୁ ପ୍ରୟାସ ଜାରି ରଖିଥିବାରୁ ସବୁ ସ୍ତରରେ ପ୍ରଶଂସାର ପାତ୍ର ହୋଇପାରିଛି ହେଲ୍ପେଜ୍ ଓଡ଼ିଆ। ରାୟଗଡ଼ା ଜିଲ୍ଲା ଆମ୍ବଦୋଲା ଅରବିନ୍ଦ ସ୍କୁଲ ନିକଟରେ ରାସ୍ତାରେ ଠିଆ ହୋଇଥିବା ଏକ ଭ୍ୟାନ୍କୁ ପଛପଟୁ ଧକ୍କା ଦେଇଥିଲା ଏକ ଆମ୍ବାସଡର କାର୍। ଫଳରେ କାରରେ ବସିଥିବା ଦୁଇ ଜଣ ଗୁରୁତର ଥିବା ବେଳେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ସମସ୍ତଙ୍କୁ ଆମ୍ବଦୋଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ଗୁରୁତର ଥିବା ଦୁଇ ଜଣଙ୍କୁ ବିଶାଖାପାଟଣାମ ପଠାଯାଇଥିବା ଜଣାପଡ଼ିଛି। ତେବେ ଆମ୍ବାସଡର କାରଟି ବରଗଡ଼ ଜିଲ୍ଲା ଅତାବିରାରୁ ଆନ୍ଧ୍ରର ରାଜମଣ୍ଡିକୁ ଯାଉଥିଲା। ତେବେ ଘଟଣାସ୍ଥଳରେ ଆଇଆଇସି ସତ୍ୟକୁମାର ନନ୍ଦ ପହଞ୍ଚି ତଦନ୍ତ ଚଲାଇଥିବା ବେଳେ ଉଭୟ ଗାଡ଼ିକୁ ଥାନାକୁ ଆଣିଥିଲେ।
ଗତକାଲି ସଡ଼କ ଦୁର୍ଘଟଣାରେ ନୂଆପଡ଼ା ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଧ୍ରୁବଚରଣ ପାଣିଗ୍ରାହୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ନୂଆପଡ଼ା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିବା ବେଳେ ସିନାପାଲି ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ସାମ୍ବାଦିକ ଭବନଠାରେ ଏନେଇ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସେହିପରି ସିନାପାଲି ସହରସ୍ଥିତ କାପ୍ସିଠାରେ ସିନାପାଲି ବିକାଶ ମଞ୍ଚ ପକ୍ଷରୁ ଗଣେଶ ରଣାଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା ସାଙ୍ଗକୁ ଶାନ୍ତି ପ୍ରାର୍ଥନା କରାଯାଇ ସ୍ୱର୍ଗତ ପାଣିଗ୍ରାହୀଙ୍କର ଆତ୍ମାର ସଦ୍ଗତି କାମନା କରାଯାଇଥିଲା।